ନମସ୍କାର, ବୁଲେଟିନକୁ ସ୍ୱାଗତ। ରାଜଧାନୀରେ ସଶସ୍ତ୍ର ଡକାୟତି। ସ୍ୱାମୀ ସ୍ତ୍ରୀ ପିଲାଙ୍କୁ ଆକ୍ରମଣ କରି ଲୁଟ୍। ବାଥରୁମରେ ବାନ୍ଧି ଘରୁ ଲୁଟିନେଲେ ଲକ୍ଷାଧିକ ଟଙ୍କାର ସୁନା ଅଳଙ୍କାର। ନନ୍ଦନକାନନ ଥାନା ଭୋଳା ରେସିଡେନ୍ସିରେ ଏଭଳି ବଡ଼ ଧରଣର ଡକାୟତି କଥା ସାମ୍ନାକୁ ଆସୁଛି। ଘଟଣାସ୍ଥଳରେ ନନ୍ଦନକାନନ ଥାନା police, zone ACP, Bhubaneswar DCP, scientific team ସମସ୍ତେ ପହଞ୍ଚିଛନ୍ତି। ରାଜଧାନୀରେ ପୁଣି ଏକ ବଡ଼ ସଶସ୍ତ୍ର ଡକାୟତି କଥା ସାମ୍ନାକୁ ଆସିଛି। ପୋଲିସକୁ ଖୋଲା ଚ୍ୟାଲେଞ୍ଜ ଦେଇ ପୁଣି ଏକ ରେସିଡେନ୍ସିରୁ ଡକାୟତି କରିଛନ୍ତି ଦୁର୍ବୃତ୍ତ। ଏବଂ ଲଗାତାର ଭାବେ ଯଦି ଦେଖିବା, ରାଜଧାନୀରେ ଯେଉଁଭଳି ଭାବରେ ଦୁର୍ଘଟଣା ଘଟୁଛି କ୍ରାଇମର ଏବଂ କ୍ରାଇମ କ୍ଷେତ୍ରରେ ବର୍ତ୍ତମାନ ଯଦି ଦେଖିବା, ଭୁବନେଶ୍ୱର ଏବେ ହଟ୍ ପାଲଟିଛି। ସଶସ୍ତ୍ର ଡକାୟତି ହେଉଛି, ଛିନତାଇ ହେଉଛି, ଲୁଟତରାଜ ହେଉଛି, ଆକ୍ରମଣ ହେଉଛି। ବର୍ତ୍ତମାନ ନନ୍ଦନକାନନର ଥାନା ଅନ୍ତର୍ଗତ ଭୋଳା ରେସିଡେନ୍ସିରୁ ଏଭଳି ଖବର ଆସିଛି ବଡ଼ ଧରଣର ଡକାୟତିର, ଯେଉଁଠି ବାଥରୁମରେ ସ୍ୱାମୀ ସ୍ତ୍ରୀ ପିଲାଙ୍କୁ ବାନ୍ଧି ଘରୁ ଲୁଟି ନେଇଗଲେ ଲକ୍ଷାଧିକ ଟଙ୍କାର ସୁନା ଅଳଙ୍କାର। ପୋଲିସକୁ ଚ୍ୟାଲେଞ୍ଜ ଦେଇ ଏଭଳି ଅଘଟଣ ଘଟାଇଛନ୍ତି, ଏଭଳି ଚୋରି କରିଛନ୍ତି, ଏଭଳି ଡକାୟତି କରିଛନ୍ତି ଦୁର୍ବୃତ୍ତମାନେ। ରେସିଡେନ୍ସିରୁ ଡକାୟତି କରିଥିବା ଘଟଣା ସାମ୍ନାକୁ ଆସିଛି। ଘଟଣାସ୍ଥଳରେ ସାଇଣ୍ଟିଫିକ୍ ଟିମ୍ ତ ପହଞ୍ଚିଛନ୍ତି, କିନ୍ତୁ ଭୁବନେଶ୍ୱର ଡିସିପି, ଜୋନ୍ ଏସିପି, ଥାନା ପୋଲିସ ସମସ୍ତେ ପହଞ୍ଚି ଛାନଭିନ କରୁଛନ୍ତି। ସ୍ୱାମୀ ସ୍ତ୍ରୀ ପିଲାଙ୍କୁ ଆକ୍ରମଣ କଲେ, ପରବର୍ତ୍ତୀ ପର୍ଯ୍ୟାୟରେ ବାଥରୁମରେ ସେମାନଙ୍କୁ ବାନ୍ଧି ଘରୁ ଲୁଟି ନେଇଗଲେ ଲକ୍ଷାଧିକ ଟଙ୍କାର ସୁନା ଅଳଙ୍କାର ଏବଂ ଟଙ୍କା, ଆସବାବପତ୍ର। ଯାହା ଦେଖୁଛନ୍ତି ଆପଣ କିଭଳି ହେଇଛି ଚିତ୍ର, ଲୁଟ୍ର ଯୋଉ ଚିତ୍ର ଏବଂ ସବୁ କିଛି ଏପଟ ସେପଟ ଏବଂ ତାରି ଭିତରେ ଲକ୍ଷାଧିକ ଟଙ୍କାର ସୁନା ଅଳଙ୍କାର, ଯାହା କ୍ୟାସ୍ ଥିବ, ସବୁ କିଛି ଚୋରି ହେଇଯାଇଥିବା ସୂଚନା ମିଳିଛି। ଦୀପକ ସାମଲ ଅଧିକ ଅପଡେଟ୍ ଦେବା ପାଇଁ ମୋ ସହିତ ଅଛନ୍ତି। ଦୀପକ, ପୁଣି ଥରେ ପୋଲିସକୁ ଚ୍ୟାଲେଞ୍ଜ ଦେଇ ଏଭଳି ଡକାୟତି କରିଥିବା ସାମ୍ନାକୁ ଆସୁଛି, ପୁରା ଘଟଣା କଣ?
ନିଶ୍ଚିତ ଭାବରେ ଏହି ଘଟଣା ଘଟିଛି ରଘୁନାଥପୁର ଥିବା ମାରୁତି ବିହାରରେ ଏବଂ ସେଠି ଗୋଟିଏ ରେସିଡେନ୍ସି ରହିଛି, ଭୋଳା ରେସିଡେନ୍ସି। ସେ ରେସିଡେନ୍ସିରୁ ଗୋଟିଏ ଘରୁ ଡକାୟତି ହୋଇଛି। ଗତକାଲି ବିଳମ୍ବିତ ରାତ୍ରିରେ ବଡ ଧରଣର ଡକାୟତି ହେଇଛି। ଘରେ ସ୍ୱାମୀ, ସ୍ତ୍ରୀ ଏବଂ ତାଙ୍କର ପିଲା ରୁହନ୍ତି ଏବଂ ପାଖାପାଖି 6ରୁ 7 ଜଣ ବ୍ୟକ୍ତି ଯୋଉମାନେ ଡକାୟତ ଅଛନ୍ତି, ସେମାନେ ଘରେ ଏଣ୍ଟ୍ରି କରିଥିଲେ। ଘରେ ପଶିବା ପରେ ସେମାନେ ହାତରେ ଥିଲା ମାରଣାସ୍ତ୍ର ଥିଲା, ପ୍ରଥମେ ଆକ୍ରମଣ କରିଥିଲେ। ତା ପରବର୍ତ୍ତୀ ମୁହୂର୍ତ୍ତରେ ସ୍ୱାମୀ, ସ୍ତ୍ରୀ ଏବଂ ଛୁଆକୁ ବାଥରୁମରେ ଭର୍ତ୍ତି କରି ଲକ୍ କରିଥିଲେ ଏବଂ ଘର ଭିତରୁ ଲକ୍ଷାଧିକ ଟଙ୍କାର ସୁନା ଗହଣା ଲୁଟ୍ କରିଥିଲେ। ଏବଂ ଏ ନେଇ ପରବର୍ତ୍ତୀ ମୁହୂର୍ତ୍ତରେ ଯେତେବେଳେ ନନ୍ଦନକାନନ ଥାନାରେ ଅଭିଯୋଗ ହେଲା, ପୋଲିସ ଆଜି ଘଟଣାସ୍ଥଳରେ ପହଞ୍ଚିଥିଲା। ସାଇଣ୍ଟିଫିକ ଟିମ୍, ଭୁବନେଶ୍ୱର ଡିସିପି ସମସ୍ତେ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ଏବଂ ଯେହେତୁ ଘରେ ସିସିଟିଭି ନଥିଲା, ତେଣୁ ପାଖ ପଡିଶା ଥିବା ଫୁଟେଜକୁ ପୋଲିସ ଯାଞ୍ଚ କରୁଛି। କିନ୍ତୁ କଥା ହଉଛି, ଯୋଉଭଳି ଭାବରେ ଡକାୟତି ମାନେ ଘର ଭିତରେ ପଶିଥିଲେ ଏବଂ ବିଭିନ୍ନ ଅସ୍ତ୍ର ଶସ୍ତ୍ର ଦେଖେଇ ଘର ଭିତରେ ଲୁଟପାଟ କରିଥିଲେ କିମ୍ବା ଡକାୟତି କରିଥିଲେ ସମସ୍ତଙ୍କୁ ଗୋଟିଏ ଘରେ ବନ୍ଦ କରି, ତେଣୁ କୋଉଠି ନା କୋଉଠି ଘଟଣା ଘଟିବା ପରେ ସ୍ଥାନୀୟ ଅଞ୍ଚଳରେ ଭୟର ବାତାବରଣ ସୃଷ୍ଟି ହୋଇଛି। କାହିଁକି ନା ଯୋଉଠି ରେସିଡେନ୍ସି ରହିଛି, ଯୋଉଠି ସେମାନେ ରହୁଛନ୍ତି, ସେଇ ଅଞ୍ଚଳ ସୁରକ୍ଷିତ ନୁହଁ। ତେଣୁ ସେମାନେ ପରବର୍ତ୍ତୀ ମୁହୂର୍ତ୍ତରେ ହୁଏତ ପୁଣି ଥରେ ସେ ଅଞ୍ଚଳକୁ ହୁଏତ ଡକାୟତ ମାନେ ଏଣ୍ଟ୍ରି କରିପାରନ୍ତି। ତେଣୁ ତାକୁ ନେଇ ଏବେ ଯୋଉମାନେ ସ୍ଥାନୀୟ ଲୋକମାନେ, ସେମାନେ ଭୟଭୀତ ଅଛନ୍ତି। ତେଣୁ ପୋଲିସ କହିବା କଥା, ଯେତେବେଳେ ଅଭିଯୋଗ ହେଇଛି, ଅଭିଯୋଗ ଭିତ୍ତି କରି ପୋଲିସ ତଦନ୍ତ କରୁଛି। ଅନ୍ୟପଟେ ସ୍ଥାନୀୟ ଅଞ୍ଚଳ ଥିବା ସମସ୍ତ ସିସିଟିଭି ଫୁଟେଜକୁ ମଧ୍ୟ ପୋଲିସ ଯାଞ୍ଚ କରୁଛି।
ବଡ଼ କଥା ହେଉଛି ଦୀପକ, ଯେଉଁଭଳି ଭାବରେ ଲୁଟତରାଜ ଘଟି ଚାଲିଛି ଏବଂ ଏଇ ଯୋଉ ରେସିଡେନ୍ସି କଥା କହିବା, ଯୋଉ ସୁରକ୍ଷିତ କି ନୁହେଁ ସେ ତ ପରବର୍ତ୍ତୀ କଥା, କିନ୍ତୁ ପୋଲିସ ନେଇ କଣ କହୁଛନ୍ତି?
ଦେଖନ୍ତୁ, ଆମେ ଯଦି କହିବା, ଆପଣ ଦେଖିଥିବେ ଗତ ମାସେ ମଧ୍ୟରେ 6ରୁ 7ଟି ଆପାର୍ଟମେଣ୍ଟରୁ ଚୋରି ହେଇଛି। ଯୋଉ ଆପାର୍ଟମେଣ୍ଟରୁ ଚୋରି ହେଇଛି, ଏ ପର୍ଯ୍ୟନ୍ତ ସେସବୁ ଚୋରମାନଙ୍କୁ ପୋଲିସ ଧରି ପାରୁନାହିଁ। ତେଣୁ ପ୍ରଥମ ଥର ପାଇଁ ଆପାର୍ଟମେଣ୍ଟରୁ ଡକାୟତି ହେଇଛି। ଆମେ ଦେଖିଥିଲେ ପୂର୍ବରୁ ଯୋଉମାନେ ଘରେ ନଥିବେ ସେମାନଙ୍କ ଘର ଭାଙ୍ଗି, ତାଲା ଭାଙ୍ଗି ଲୁଟପାଟ ହଉଥିଲା। କିନ୍ତୁ ଯେତେବେଳେ ଡକାୟତି ହୋଇଛି, ଡକାୟତି ଘଟଣା ଘଟିବା ପରେ ପୋଲିସ କହିବା କଥା ଏ ପର୍ଯ୍ୟନ୍ତ କିଛି ବି କ୍ଲୁ ମିଳିନି। ଅର୍ଥାତ୍ ଘଟଣାସ୍ଥଳରେ ସାଇଣ୍ଟିଫିକ ଟିମ୍ ପହଞ୍ଚିଛି, ତଦନ୍ତ ଆରମ୍ଭ କରିଛି, କିନ୍ତୁ ପୋଲିସ ପାଖରେ ଏ ପର୍ଯ୍ୟନ୍ତ ସାମାନ୍ୟ ସୁରାକ ମଧ୍ୟ ମିଳିନି। ତେଣୁ ପାଖ ପଡିଶା ଥିବା ଯୋଉ ଆପାର୍ଟମେଣ୍ଟ ପାଖରେ ଥିବା ସିସିଟିଭି ଫୁଟେଜକୁ ପୋଲିସ ଯାଞ୍ଚ କରୁଛି। ପ୍ରକୃତରେ କେତେବେଳେ ସେମାନେ ଏଣ୍ଟ୍ରି କରିଥିଲେ, କେଉଁ ବାଟରେ ଏଣ୍ଟ୍ରି କରିଥିଲେ, କେଉଁ ବାଟରେ ସେମାନେ ଗଲେ, କେଉଁ ଅଞ୍ଚଳରୁ ସେମାନେ ଯାଇଛନ୍ତି, ଏସବୁ ଦିଗ ନେଇ ପୋଲିସ ଏବେ ଖୋଳତାଡ଼ କରୁଛି। କିନ୍ତୁ ପୋଲିସ ଏବେ ସୁଦ୍ଧା ସ୍ପଷ୍ଟ ଭାବରେ କହିପାରୁନାହିଁ ଯେ କିଭଳି ଭାବରେ ଦୁର୍ବୃତ୍ତମାନେ କେଉଁ ରାସ୍ତାରେ ଆସିଥିଲେ କିମ୍ବା ସେମାନେ ଲୋକାଲ ଅପରାଧୀ ନା ବିଭିନ୍ନ ବାହାର ରାଜ୍ୟ ଅପରାଧୀ, ତାହା ମଧ୍ୟ ପୋଲିସ ଏପର୍ଯ୍ୟନ୍ତ ସ୍ପଷ୍ଟ କରିପାରୁନି।
ଆଖପାଖ ସିସିଟିଭିରୁ କଣ ଜଣାପଡୁଛି?
ଦେଖନ୍ତୁ, ଏ ପର୍ଯ୍ୟନ୍ତ ପୋଲିସ ଯଦିଓ କୌଣସି ସ୍ପଷ୍ଟ ଭାବରେ କହୁନାହିଁ, ତେଣୁ ଯାହା ଆମେ ସ୍ଥାନୀୟ ଲୋକଙ୍କର ପ୍ରତିକ୍ରିୟା ନଉଥିଲୁ କିମ୍ବା ପଚାରୁଥିଲୁ, ତାଙ୍କର କହିବା କଥା ଯେ ସିସିଟିଭି ଫୁଟେଜ ଯଦିଓ ଲୁଟେରା ମାନଙ୍କର ଚିତ୍ର ସାମ୍ନାକୁ ଆସିଛି କିମ୍ବା ଅପରାଧୀଙ୍କ ଚିତ୍ର ସାମ୍ନାକୁ ଆସିଛି, କିନ୍ତୁ ସେମାନଙ୍କୁ ସଠିକ ଭାବରେ ଚିହ୍ନଟ କରାଯାଇ ପାରୁନି। କାହିଁକି ନା ସେମାନେ ମୁହଁରେ ମୁଖା ପିନ୍ଧିଥିଲେ ଏବଂ ସେମାନେ ହାତରେ ବ୍ୟାଗ ଥିଲା। ଯଦିଓ ସେଇ ତାକୁ ଆଧାର କରି ପୋଲିସ ତଦନ୍ତ କରୁଛି, କିନ୍ତୁ ବିଗତ ଦିନର ଯଦି ଅପରାଧକୁ ଆମେ ବଖାଣିବା କିମ୍ବା ଆଲୋଚନା ହୁଏତ ପୋଲିସ ପାଇଁ ଇଏ ଗୋଟିଏ ପୁଣି ଥରେ ଚ୍ୟାଲେଞ୍ଜ, କାହିଁକି ନା ପୂର୍ବ ଅପରାଧ ଗୁଡ଼ିକ ଏ ପର୍ଯ୍ୟନ୍ତ ପୋଲିସ ଧରି ପାରିନାହିଁ। ପୁଣି ଥରେ ଅପରାଧ ଘଟିଛି, ଏ ଅପରାଧକୁ କିଭଳି ପୋଲିସ ମୁକାବିଲା କରୁଛି, ଏବେ ତାହା ଉପରେ ସମସ୍ତଙ୍କ ନଜର।
ତ ଦୀପକ, ବଡ଼ କଥା ହେଉଛି ରାଜ୍ୟର ରାଜଧାନୀରେ ଯେତେବେଳେ ଦୁର୍ବୃତ୍ତମାନେ ଏଭଳି ଖୋଲା ଚ୍ୟାଲେଞ୍ଜ ଦେଉଛନ୍ତି ପୋଲିସକୁ, ବାକି ସବୁ ଅଞ୍ଚଳର ସୁରକ୍ଷା ତାକୁ ନେଇ ବଡ଼ ପ୍ରଶ୍ନ ଆସୁଛି। ଏନେଇ କଣ କହୁଛନ୍ତି ପୋଲିସ?
ଦେଖନ୍ତୁ, ପୋଲିସ କହିବା କଥା ଯେ ଆମେ ପାଟ୍ରୋଲିଂ କରୁଛୁ, ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରୁଛୁ, ନାଇଟ୍ ବ୍ଲକିଂ କରୁଛୁ। ଯଦି ଏତେ ସବୁ କରାଯାଉଛି, ପୋଲିସ ଏତେ ଯଦି ଆକ୍ଟିଭ ଅଛି, ତେବେ କିଭଳି ଭାବରେ ବାରମ୍ବାର ଲୁଟପାଟ ହଉଛି, ବାରମ୍ବାର ଆପାର୍ଟମେଣ୍ଟରୁ ଡକାୟତି ହଉଛି? କୋଉଠି ନା କୋଉଠି ପୋଲିସ ପାଇଁ ଇଏ ଗୋଟିଏ ବଡ ଚ୍ୟାଲେଞ୍ଜ। ଆପଣ ଦେଖିଥିବେ ବିଗତ ଦିନରେ ଯୋଉଭଳି ଭାବରେ ଅପରାଧ ଘଟୁଛି, ତେଣୁ ପୋଲିସ ଏ ପର୍ଯ୍ୟନ୍ତ ଗୋଟିଏ ହେଲେ ଅପରାଧର ଫଇସଲା କିମ୍ବା ଅପରାଧୀକୁ ଗିରଫ କରିପାରେ ନାହିଁ। ଅପରାଧ ବଢି ଚାଲିଛି, କିନ୍ତୁ ପୋଲିସ ଏ ପର୍ଯ୍ୟନ୍ତ ଅପରାଧୀକୁ ଧରି ପାରୁନି କିମ୍ବା ଦୁର୍ବୃତ୍ତମାନଙ୍କୁ ଗିରଫ କରିପାରୁନି, ଯାହା ଫଳରେ ଅପରାଧୀମାନେ ଗୋଟିଏ ପରେ ଗୋଟିଏ ଅପରାଧ ଘଟାଉଛନ୍ତି। ତେଣୁ ପୋଲିସ ପାଇଁ ଅନେକ କିଛି ଚ୍ୟାଲେଞ୍ଜ ରହୁଛି, କାହିଁକି ନା ଯୋଉମାନେ ବରିଷ୍ଠ ପୋଲିସ ଅଧିକାରୀ ସେମାନେ ମଧ୍ୟ ଘଟଣାସ୍ଥଳରେ ଥିଲେ, ଭୁବନେଶ୍ୱର ଡିସି ମଧ୍ୟ ଘଟଣାସ୍ଥଳରେ ଥିଲେ। ତଥାପି ଅପରାଧୀକୁ କିଭଳି ଭାବରେ ପୋଲିସ ଗିରଫ କରିବ, ସିସିଟିଭି ଫୁଟେଜ ଯାଞ୍ଚ ଅପରାଧୀ ପାଖରେ କିଭଳି ପୋଲିସ ପହଞ୍ଚିବ, ତାକୁ ବିଶେଷ କରି ଗୁରୁତ୍ୱ ଦେଇଛି କମିଶନର ପୋଲିସ।
ନିଶ୍ଚିତ ଭାବରେ ବର୍ତ୍ତମାନ ସମୟରେ ଅପରାଧୀ ପାଖରେ କିଭଳି ପହଞ୍ଚିବ ସେଥିପାଇଁ ଗୁରୁତ୍ୱ ଦିଆଯାଉଛି, କିନ୍ତୁ ତା ସତ୍ତ୍ୱେ ବି ପୋଲିସକୁ ଯେଉଁଭଳି ଭାବରେ ବେଖାତିର କରୁଛନ୍ତି, ଅର୍ଥାତ୍ ଦୁର୍ବୃତ୍ତମାନଙ୍କର ଯୋଉ ଡର ରହିବା କଥା ଚୋରମାନଙ୍କର ତାହା ରହୁନାହିଁ ଏବଂ ଯେଉଁଥିପାଇଁ କି ଲଗାତାର ଭାବେ ଆମେ ଦେଖୁଛେ ରାଜଧାନୀରେ ଏଭଳି ଚୋରି ଡକାୟତି କଥା ସାମ୍ନାକୁ ଆସୁଛି। ଧନ୍ୟବାଦ ଦୀପକ ବର୍ତ୍ତମାନ ଅପଡେଟ୍ ପାଇଁ। ଟନେଲ ଟ୍ରାଜେଡିରେ ଘଟଣାରେ ବଡ଼ ଅପଡେଟ୍, ଆଉ ହେବ ନାହିଁ ଅଗର ମେସିନରେ ଡ୍ରିଲିଂ କାମ। ଟନେଲ ଭିତରେ ଅଗର ଦ୍ୱାରା ଡ୍ରିଲିଂ କାମ ବନ୍ଦ ଥିବା ବେଳେ ଆଗକୁ ହାତରେ ଅପରେସନ ହୋଇପାରେ ବୋଲି ସୂଚନା ମିଳିଛି ଏବଂ ପୁଣି ଆରମ୍ଭ ହେବ ଭର୍ଟିକାଲ ଡ୍ରିଲିଂ କାମ। ଉତ୍ତରାଖଣ୍ଡରେ ଟନେଲ ରେସ୍କ୍ୟୁ ବେଳେ ଅଗର ମେସିନ୍ ଡ୍ରିଲିଂ ସମୟରେ ଗତକାଲି ଯେଉଁଭଳି ଭାବରେ ବାଧା ଉପୁଜିଥିଲା ଏବଂ ପରବର୍ତ୍ତୀ ସମୟରେ ବଡ଼ ନିଷ୍ପତ୍ତି ନିଆଯାଇଛି ଏବଂ ଆଗକୁ ଆଉ ଅଗର ମେସିନ୍ ଦ୍ୱାରା ନୁହେଁ ବରଂ ହାତରେ ଖୋଳାଯିବ। ସୁଡ଼ଙ୍ଗ ଭିତରୁ ଅଗର ମେସିନ୍ ସହିତ ଭାଙ୍ଗି ଯାଇଥିବା ସମସ୍ତ ବ୍ଲେଡକୁ ବାହାର କରି ଅଣାଯାଇଛି। ଆଗକୁ ରେସ୍କ୍ୟୁ ଅପରେସନରେ ଦୁଇଟି ବିକଳ୍ପ ରହିଛି। ଆବଶ୍ୟକ ହେଲେ ଆଗକୁ ହାତରେ ହୋଇପାରେ ଖନନ କାର୍ଯ୍ୟ, ଆଉ ଭର୍ଟିକାଲ ଡ୍ରିଲିଂ ବି ଏକ ମାଧ୍ୟମ ରହିଛି। ଶୁକ୍ରବାର ଅଗର ମେସିନରେ 2.2 ମିଟର ଖୋଳାଯାଇଥିଲା, ପରେ ଆଉ ଅଗର ମେସିନକୁ ତ୍ରୁଟି ଦେଖାଯିବାରୁ ସମ୍ଭବ ହୋଇନଥିଲା ଖୋଳିବା ପାଇଁ। ଟନେଲ ଭିତରେ 5 ଓଡ଼ିଆଙ୍କ ସମେତ 41 ଜଣ ଶ୍ରମିକଙ୍କ ଉଦ୍ଧାର ପାଇଁ ଫୁଲ ମୋଡରେ ଅପରେସନ ଚାଲିଛି। ଟନେଲ ଭିତରେ 13 ଦିନ ହେଲା ଫସିଛନ୍ତି 41 ଜଣ ଶ୍ରମିକ।
You will not see the augering anymore. Okay?
You are not using auger All are safe and
Auger is, it's finished. everyone is safe. Everyone is well, everyone is fed, everyone has medicine, everyone has water.
What do you mean to say auger is finished?
did you tell them, sir?
The auger,
Auger is destroyed
What do you mean to say auger is finished?
The auger is broken. Manual may be possible, but only if we do not hurt somebody doing it. We're not endangering people's lives.
तस्वीरों में ये नजर आ रहा है आपको, ये ऑगर का वो।